ଖେଳ ପଡ଼ିଆରେ ଚାଲିଛି ହାତୀ ଓ ମଣିଷଙ୍କ ଖେଳ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ। ସୌଭାଗ୍ୟକୁ ପୋଷା କୁକୁର ଜଙ୍ଗଲୀ ହାତୀର ଉପସ୍ଥିତି ଜଣାଇ ଦେବାରୁ ବଞ୍ଚି ଯାଇଥିଲେ ସକାଳୁ ଭ୍ରମଣରେ ଆସିଥିବା ଲୋକମାନେ। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ନିକଟସ୍ଥ ଗଂଦିଆ ବ୍ଲକ ଷଡ଼ଙ୍ଗୀ ବନାଞ୍ଚଳ ଖଙ୍କିରା ବନ କାର୍ଯ୍ୟାଳୟ ନିକଟସ୍ଥ ବ୍ରାହ୍ମଣୀତଇଲା ଅଞ୍ଚଳର। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ହାତୀ ଚଲାପଥ ପାଇଁ ରାସ୍ତା ଥିଲେ ମଧ୍ୟ ଗ୍ରାମଲୋକଙ୍କ ସୁରକ୍ଷା ପାଇଁ ଟ୍ରେଞ୍ଚ ଖୋଲିବା ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜଙ୍ଗଲ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବା ହେତୁ ଘଟିଛି ଆଜିର ଘଟଣା। ଖବର ଅନୁଯାୟୀ ଆଜି ସକାଳେ ବ୍ରାହ୍ମଣୀତଇଲା ଗ୍ରାମର କିଛି ଗ୍ରାମବାସୀ ପଡ଼ିଆରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ହାତୀକୁ ଦେଖି ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଥିଲେ। ପ୍ରାୟ ଅଧଘଣ୍ଟା ଗ୍ରାମବାସୀ ଏବଂ ହାତୀମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗିବା ପରେ ହାତୀଗୁଡ଼ିକ ଜଙ୍ଗଲକୁ ଫେରି ଯାଇଥିଲେ। ହେଲେ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ବନ ବିଭାଗ ହାତୀ ଟ୍ରେଞ୍ଚ ନ ଖୋଲିବା ଦ୍ୱାରା ପାର୍ଶ୍ୱ ଜଙ୍ଗଲରେ ହାତୀମାନେ ଅବାଧରେ ଗ୍ରାମ ଭିତରକୁ ପଶି ଆସି ଫସଲ ଆଦି ନଷ୍ଟ କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।